ପ୍ରଥମେ ଲଭ୍, ପରେ ସେକ୍ସ, ଆଉ ତାପରେ ଧୋକା ଓ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରେମ ହେଉଛି ଏକ ଚିରନ୍ତନ ସତ୍ୟ, ଶାଶ୍ୱତ ଓ ସୁନ୍ଦର। କିନ୍ତୁ ସେଇ ପ୍ରେମର ନଗ୍ନ ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଗଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମର ବନମାଳୀ ଘଡ଼େଇଙ୍କ ପୁଅ ସଞ୍ଜୟ ଘଡ଼େଇ ଝାଟିଗଡ଼ା ଗ୍ରାମକୁ ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିଲା ବେଳେ ସେହି ଝାଟିଗଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଦଶମ ଶ୍ରେଣୀର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପ୍ରେମ ସମ୍ପର୍କ ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଖାଦ୍ୟରେ ମାଦକ ଦ୍ରବ୍ୟ ଖୁଆଇ ନିଶାସକ୍ତ ଅବସ୍ଥାରେ ମିଳାମିଶା କରି ନଗ୍ନ ଫଟୋ ଓ ଭିଡିଓ ଉଠାଇ ଭାଇରାଲ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିବାର ଧମକ ଦେବା ଘଟଣାକୁ ନେଇ ପୀଡ଼ିତାଙ୍କ ମା ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ପୋଲିସ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିବାକୁ ପୀଡ଼ିତାଙ୍କ ପରିବାର ଆଜି ଥାନାକୁ ଆସିଥିଲେ।
ମୋର ସେ ଜଣେ ପୁଅ ମୋତେ ଭଲ ମାନେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ତୁମକୁ ବାହା ହେମି, ଆଉ ମୋ ସହିତ ମାନେ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଉଠି ଫଟୋ ବି ଉଠେଇଥିଲା। ସେଇ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ରେ ମାନେ ଲୋକମାନଙ୍କ ପାଖକୁ ସେୟାର କରୁଛି। ତ ଆମ ଘରର ଇଜ୍ଜତ ଯାଉଛି। ଲୋକମାନେ ଆସିକି ଘର କହୁଛନ୍ତି ବାପା ମାଆଙ୍କୁ। ସେମାନେ ତ ମାନ ସମ୍ମାନ ଯାଉଛି, ଆଜି ମୋର ବି ଯାଉଛି। ତାପରେ ବାରମ୍ବାର ଧମକ ଦେଉଛି କି ତୁ ପାଠ ପଢ଼ିତେ ଦେମିନି, ଇଏ କରିମିନି। ବାରମ୍ବାର ଧମକଉଛି, ଫୋନ୍ କରୁଛି ଇଆଡ଼ୁ ସିଆଡ଼ୁ ନମ୍ବରରୁ।
ସେ ପୁଅ ସହ ଆପଣଙ୍କର କେତେ ବର୍ଷର ଭଲ ପାଇବା ଥିଲା?
3-4 ମାସ ହେଲା।
ତାପରେ ଆପଣ କ'ଣ ହେଇଥିଲେ? ତାପରେ ଆସିକି ଥାନାର ଯେ ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଥିଲେ କି ତାକୁ ଉଠେଇବେ। ଉଠେଇକି ଥରେ ମ୍ୟାଡ଼ାମ୍ ଥିଲେ, ସେମିତି ଉଠେଇଥିଲେ ତାକୁ। ଉଠେଇକି ତାକୁ ମ୍ୟୁଚୁଆଲ କରିକି ତା ଘର ପାଖରୁ ବହୁତ ଜଣ ଆସିଥିଲେ, ସେ ସେଠି ମ୍ୟୁଚୁଆଲ କରି ଛାଡ଼ାଇଥିଲା। ଛାଡ଼ିଲା ପରେ ସିଏ 3, 4, 5 ଦିନ ପରେ ଫଟୋ ଭାଇରାଲ କରିଥିଲା। ସେ କଲା ପରେ ଆମେ ପୁଣି ଆସିଥିଲୁ। ପୁଣି ଆସିଲା ପରେ ସେତେ କେସ୍ ନେଉନଥିଲେ, ନେଲେନି। ତାପରେ ଆମେ ଏସ୍ ପି ପାଖକୁ ଥରେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି କେସ୍ ନେଲା ପରେ, କେସ୍ରେ ବି ନେଲା ପରେ କିଛି ବି କାମ କରୁନଥିଲେ। ପୁଣି ତିନି ଚାରି ଥର ଏସ୍ ପି ପାଖକୁ ଗଲାକୁ ଆଇସି ଯାହା ଏଠି ରାଗିଲେ, ରାଗିକି କହିଲେ।
ଆଜି ଯେଉଁ ଆଇଆଇସି ଆପଣଙ୍କ ସହ ଦୀର୍ଘ 2 ଘଣ୍ଟା ପାଖାପାଖି ଆପଣଙ୍କୁ ଅଟକ ରଖି କଥା ହେଉଥିଲେ, କ'ଣ ସବୁ ପ୍ରତିଶ୍ରୁତି
କହିଲେ କି ଆଉ ଏତେ ଦିନ ୱେଟ୍ କଲେନି, ଆଉ କିଛିଟା ଦିନ ୱେଟ୍ କରୁ, ଆଉ ଆମେ ଦେଖୁଛୁ, ଏତେ ସାରା ନମ୍ବର ବି ଅଛି, ଆମେ ଟ୍ରାକିଂ କରି ଦେଖୁଛୁ କେଇଠି ଅଛି, ଆଉ ଆପଣମାନଙ୍କ ସହଯୋଗ ଆମକୁ ଦରକାର, ନହେଲେ ଆମେ କିଛି କରିପାରିବୁନି।
ଆପଣ ଦାବି କ'ଣ ରଖିବେ? ମାନେ ଆପଣ କ'ଣ କହିବେ ଆମ ମାଧ୍ୟମରେ?
ଯାହା ବି ହଉ ତାକୁ ଧରାଯାଉ, ମୋତେ ନ୍ୟାୟ ମିଳୁ, ମୁଁ ସେଇଟା ଚାହୁଁଛି।
ଝିଅକୁ ସିଏ ଏମିତି ଆଗେ ଧମକ ଚମକ ଦେଲା ଯେ ମୁଁ ଧମକ ଚମକ ଏମିତି ମାନେ ଲୋକଙ୍କ ଫୋନ୍ର ଦେଲା, ଆମର ଫୋନ୍ର ଦେଲା। ଲୋକମାନେ ଆସିକି ମୋତେ କହିଲେ, ଆଉ କହିଲେ ଏମିତି ଇଏ ଦେବେ, ତାପରେ ଇଏ କରୁଛନ୍ତି। ଆମେ ଯଦି କିଛି ନ ଇଏ କରିକି ଥାନାକୁ ଆସିଥିଲୁ। ତାପରେ ଆସିଲା ପରେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ଆମେ କହିଲୁ। ମ୍ୟାଡ଼ାମ୍ କହିଲେ, ହଉ, ଯଦି ଆପଣ କହୁଛନ୍ତି, ସେ ପିଲା ଏବେ ଘରେ ଅଛି ନା ନାହିଁ? ଆମେ ତ କହିଥିଲୁ ବାହାରେ ଅଛି, ଆମେ ଜାଣିଲୁ ବାହାରେ ଅଛି। ତାପରେ ମ୍ୟାଡ଼ାମ୍ କହିଲେ ଯେ ସେ ଝିଅ ସାଙ୍ଗରେ ସେ ପୁଅର କଥା ଇଏ ରଖନ୍ତୁ, ତାହେଲେ ସେ ପିଲା ଆସିଲେ ଆମେ ଇଏ କହିକି ତାକୁ ଉଠେଇବା। ମ୍ୟାଡ଼ାମ୍ ଯେ ହିସାବରେ କହିଥିଲେ, ଆମେ ସେଇ ହିସାବରେ କଲୁ। ଝିଅ କଥା ହେଲା। କଥା ହେଲା ପରେ ସେ ପିଲା ବି ଆସିଲା, ସେ ପିଲାକୁ ବି ଉଠା ହେଲା। ଆମ ଘରୁ ତା ବାପା ଯାଇଥିଲେ, ଆଉ ମୋର ସେ ଆମ ବାପ ଘରୁ ମୋ ଭାଇ ଯାଇଥିଲେ। ତାପରେ ଏଠୁ ଯାଇଥିଲେ, ମା ସାର୍ ଯାଇଥିଲେ, ଯାଇକି ଉଠେଇଥିଲେ। ଉଠେଇଲା ପରେ ଆସିଲା ପରେ ତାକୁ ଆମେ ସେ ଆସିଲା। ତାପରେ ଆସିଲା ପରେ ମ୍ୟାଡ଼ାମ୍ ଆମକୁ ଏଇଟା ହେଇଗଲାଣି, ଏଇଟା 5-6 ମାସ ହେଇଗଲାଣି।
କେତେ ମାସର ଘଟଣା ମାନେ? ସେ ପୁଅର ଘର?
ଡିସେମ୍ବର ମାସ। ପୁଅର ଘର ହେଉଛି ବାଲିଆପାଳ, ମଧୁପୁରା। ତାଙ୍କ ଘରଟା ମଧୁପୁରା, ଥାନା ବାଲିଆପାଳ।
ଥାନାକୁ ଯେଉଁ ଆପଣ ଆସିଥିଲେ ଦେବା ପାଇଁ, ତାପରେ ଥାନାର ଯେଉଁ ଅଧିକାରୀ ମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା। ହଁ, ମ୍ୟାଡ଼ାମ ଏଇ କଥା କହିଲେ, ଆପଣ ଆଗେ ପିଲାକୁ ଆଣନ୍ତୁ, କଥା କହିକି ଆଣନ୍ତୁ ଝିଅ ସାଙ୍ଗରେ। ଝିଅଟା ଆସିଲା, ଝିଅ ଆସିଲା ପରେ ଆସିଥିଲେ ଆମେ। ତାପରେ ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ମାନେ ପିଲାର ଘର ପାଖରୁ ଗାଁର ଚୌକିଦାର, ତାଙ୍କ ବାପା ମା, ତାଙ୍କ ଅଜା, ତାଙ୍କର ଆଉ ମାନେ ୱାର୍ଡ଼ ମେମ୍ବର।
ଆଜ୍ଞା, ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ସେ ପିଲାକୁ ଯେବେ ହେଲେ ଉଠା ହେଇଯାଉ, ସେଇଟା ମୁଁ ଚାହୁଁଛି। ଆଉ ମୁଁ କିଛି ଚାହୁଁନି, ସେ ପିଲା ଦେହ ମୋର ଦରକାର। ସେ ପିଲା ମୋତେ ବହୁତ ଧମକ ଚମକ ଦେଉଛି, ଭିଡ଼ିଓ ସବୁ ଭାଇରାଲ କରୁଛି ଲୋକ ପାଖକୁ। ଲୋକ ବାପା ମା ଆସିକି ଆମକୁ କହୁଛନ୍ତି, ତାଙ୍କର ବାପା ମାକୁ ବହୁତ ଖରାପ ଲାଗୁଛି।
ଆପଣ ନ୍ୟାୟ ପାଇଯିବେ।
ଆଜ୍ଞା।
ଏ ସଂକ୍ରାନ୍ତରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଆକାରରେ ନେଇ 108/2023 ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଞ୍ଜୟକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସହ ଅଭିଯୁକ୍ତ ଅତିଶୀଘ୍ର ଗିରଫ କରିବେ ବୋଲି ପ୍ରକାଶ କରିଥିଲେ।
ହେଲା କୋଉ ଆପଣ?
ଥାନାକୁ ଆସିଲେ ମାନେ ଥାନାକୁ ଆସିଲେନି, ଆମେ ବର୍ଷେ ହେଇଗଲାଣି। ଏରକମ ସାର୍ ବାରମ୍ବାର ଆମକୁ ଘୁରୁଛନ୍, ଏଇ ଆଜି ବୁଝିବା, କାଲି ବୁଝିବା। ସେରକମ ଝିଅର ଭାଇରାଲ ବହୁତ, ସେ ଟୋକା ଫଟୋ ଭାଇରାଲ କରୁଛି, ମୋ ବନ୍ଧୁବାନ୍ଧବକୁ ସବୁ କରୁଛି, ଆମକୁ ବହୁତ ଅପମାନ ଲାଗୁଛି। ତେଣୁ ସବୁ କହୁଛି, ଧମକ ଦେଉଛି, ତୋ ଝିଅକୁ କିଏ ବାହା ହେବ, ତୋ ଝିଅକୁ ଦେଖିକି ଛାଡ଼ିମି, କ'ଣ କରିବେ, କେ ପୁଲିସ ବାଲା କେତେ ଅକାତ ଅଛି, ମୋର କିଛି କରିପାରିବେନି, ମୋ ବାଳ ଉପୁଡ଼ି ପକେଇବେ, ଏମିତିକା ସବୁ ଭାଷା ଆମକୁ କଦର୍ଯ୍ୟ ଭାଷା କହୁଛି, ଧମକ ଦେଉଛି। ସାର୍ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ଏଫଆଇଆର୍ ଦେଲେ ଏଫଆଇଆର୍ 4-5 ଦିନ ପରେ।
ମାନେ ଗୋଟେ ପ୍ରକାର ଆପଣଙ୍କୁ କହିବାକୁ ଗଲେ ସେ ପୁଅ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଏସବୁ ଭିଡ଼ିଓ ଭାଇରାଲ
ହଁ, ଚ୍ୟାଲେଞ୍ଜ କ'ଣ କହିପାରିବୁ ମୋର, ମୁଁ ଦେଖିମି ବେଳେ ବହୁତ ଧମକ ଦେଉଛି, ଯାହା ଇଚ୍ଛା ତା ଭାଷା କହୁଛି ମୋତେ କିଛି ସମସ୍ତଙ୍କୁ। ଆଉ ଫଟୋ ଯେ ଛାଡ଼ୁଛି, ସେ ଫଟୋ ତ ମୁଁ ଜୀବନରେ ଦେଖି ନାହିଁ, ସମସ୍ତେ ଦେଖୁଛନ୍ତି, ମୁଁ ଗୋଟେ ବାପ ହେଇକି ଦେଖିପାରିବି କି?
ଆଜ୍ଞା, ଏବଂ ଆପଣ ଆଜି ଥାନାକୁ ଆସିଥିଲେ, ଥାନା ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆମକୁ ତ ସବୁଦିନ କହୁଛନ୍ତି ବୁଝିବା ବୁଝିବା, କିଛି ବୁଝୁନାହାନ୍ତି। ସେ ନ ବୁଝିଲା ପରବର୍ତ୍ତୀ ଆମେ ଆସିକି ଏଇ ସବୁ କାମ କରୁଛେ, ଷ୍ଟେପ୍ ନେଉଛେ। ଆଉ କ'ଣ, ସେ ଟୋକାକୁ ଯେରକମ ଧରା ହେବ,
ଝିଅକୁ ନ୍ୟାୟ ମିଳିବ।
ଝିଅକୁ ନ୍ୟାୟ ମିଳିବ।
ଧନ୍ୟବାଦ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।